ଆଜିର ଭିଡ଼ିଓରେ ଆମେ ଜାଣିବା ଦଶମ ଶ୍ରେଣୀ ସଂସ୍କୃତ ବିଷୟର ସଂସ୍କୃତ ଗ୍ରାମାର ସ୍ତ୍ରୀ ପ୍ରତ୍ୟୟ ବିଷୟରେ। ସ୍ତ୍ରୀ ପ୍ରତ୍ୟୟ କ'ଣ, କାହାକୁ କୁହାଯାଏ ଏବଂ କେଉଁ ଶବ୍ଦରୁ କ'ଣ ସ୍ତ୍ରୀ ପ୍ରତ୍ୟୟ ହେବ ସେ ବିଷୟରେ ଜାଣିବା। ସ୍ତ୍ରୀ ପ୍ରତ୍ୟୟ ପ୍ରଥମେ କ'ଣ? ସ୍ତ୍ରୀ ପ୍ରତ୍ୟୟ ହେଲା କୌଣସି ଗୋଟିଏ ଶବ୍ଦକୁ ତା'ର ସ୍ତ୍ରୀ ରୂପରେ ପ୍ରକାଶ କରିବାକୁ ସ୍ତ୍ରୀ ପ୍ରତ୍ୟୟ ବୋଲି କୁହାଯିବ। ସ୍ତ୍ରୀ ପ୍ରତ୍ୟୟ ବୋଲି କାହାକୁ କୁହାଯିବ? ପୁଲ୍ଲିଙ୍ଗବାଚକ ଶବ୍ଦରେ ସ୍ତ୍ରୀଲିଙ୍ଗ ରୂପକୁ ଲେଖିବା। ତାହେଲେ ପୁଲ୍ଲିଙ୍ଗବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ରୂପରେ ଲେଖିବାକୁ ହେଲେ ଆମକୁ ପାଞ୍ଚଟି ପ୍ରତ୍ୟୟ ଆବଶ୍ୟକ। ଗୋଟେ ହେଲା ଟାପ୍, ଗିମ୍, ଗିସ୍, ଆନିପ୍, ଉଙ୍ଗ। ଟାପ୍ ପ୍ରତ୍ୟୟ ହେଇଥିବ, ନହେଲେ ଗିମ୍ ପ୍ରତ୍ୟୟ ହେଇଥିବ, ନହେଲେ ଗିସ୍ ପ୍ରତ୍ୟୟ ହେଇଥିବ, ନହେଲେ ଆନିପ୍ ପ୍ରତ୍ୟୟ ହେଇଥିବ, ନହେଲେ ଉଙ୍ଗ ପ୍ରତ୍ୟୟ ହେଇଥିବ। ପ୍ରଥମତଃ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯଦି କୌଣସି ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ଆମେ କରୁଛେ, ସିଏ ଆକାରରେ ଥିବ, ନହେଲେ ଦୀର୍ଘ ଇକାରରେ ଥିବ, କିମ୍ବା ଆନିୟ ଉପରେ ଥିବ ବା ହ୍ରସ୍ୱ ଉ ଉପରେ ଥିବ। କୌଣସି ପ୍ରକାର ହ୍ରସ୍ୱ ଇ କିମ୍ବା ଅକାରରେ ରହିବ ନାହିଁ। ସ୍ତ୍ରୀ ପ୍ରତ୍ୟୟ କଲେ ସବୁବେଳେ ଆମକୁ ଆକାର କିମ୍ବା ଦୀର୍ଘ ଇକାର ରୂପ ହିଁ ପାଇବା। ତାହେଲେ ଜାଣିବା ଆକାର ରୂପ ବା ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଶବ୍ଦରୁ ଆମେ ଆକାର ବା ଟାପ୍ ପ୍ରତ୍ୟୟ କରିବା। ପ୍ରଥମେ ହେଲା ତର, ତମ, ଇଷ୍ଠ। ଯଦି ଗୋଟେ ଶବ୍ଦର ଶେଷରେ ତର, ତମ, ଇଷ୍ଟ ଏଇ ତିନିଟା ଶବ୍ଦ ଅଛି, ତାହେଲେ ଆଖି ବୁଜିକି ସେଠାରେ ସ୍ତ୍ରୀଲିଙ୍ଗ ଆକାର କରିବେ। ଉଦାହରଣ ଯେମିତି ହେଲା କନିଷ୍ଠ। କନିଷ୍ଠ ଲାଷ୍ଟକୁ ଇଷ୍ଟ ରହିଲା, ତାର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? କନିଷ୍ଠା। ଗୁରୁତର, ଲାଷ୍ଟକୁ କ'ଣ ରହିଲା? ଗୁରୁତର, ଗୁରୁତରା। ପ୍ରିୟତମ, ଲାଷ୍ଟକୁ ତମ ରହିଲା, ତାର ସ୍ତ୍ରୀ ପ୍ରତ୍ୟୟରେ ପ୍ରିୟତମା ଆକାର ହେବ। କୌଣସି କ୍ଷେତ୍ରରେ ମଧ୍ୟ ଦୀର୍ଘ ଇକାର ହେବ ନାହିଁ। ଆକାର ହେବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖିବାକୁ ପଡ଼ିବ ଶବ୍ଦର ଶେଷରେ ତର, ତମ, ଇଷ୍ଟ ଏଇ ଶବ୍ଦ ଗୁଡ଼ାକ ଯଦି ଅଛି ତାହେଲେ ଆକାର ହେବ। ଦ୍ୱିତୀୟରେ ହେଲା ଯଦି ଲାଷ୍ଟକୁ ଶବ୍ଦର ଶେଷରେ ତ, ଆନ, ମାନ, ତବ୍ୟ, ଅନ୍ୟ ଏଇ ଶବ୍ଦ ଗୁଡ଼ାକ ଅଛି, ତାହେଲେ ସେଠି ମଧ୍ୟ ଆକାର ହେବ। ଉଦାହରଣ ହେଉଛି ଲିଖିତ, ଲାଷ୍ଟକୁ କ'ଣ ରହିଲା? ତ, ସେଇଟା ସ୍ତ୍ରୀଲିଙ୍ଗରେ କ'ଣ ହେବ? ଲିଖିତା। ବିଦ୍ୟମାନ, ଲାଷ୍ଟକୁ ମାନ ରହିଲା, ବିଦ୍ୟମାନା। ନେତବ୍ୟ, ନେତବ୍ୟା। ପଠନୀୟ, ପଠନୀୟା। ମନେ ରଖିଲେ, ଯଦି ଶବ୍ଦର ଶେଷରେ ତ, ମାନ, ତବ୍ୟ, ଅନ୍ୟ ଏଇ ଶବ୍ଦ ଗୁଡ଼ାକ ଅଛି ତାହେଲେ ଆକାର ହେବ। ତାପରେ କ'ଣ? ଅଙ୍ଗବାଚକ ଶବ୍ଦ ଯଦି ହେଇଛି, ଆମ ଶରୀରର କୌଣସି ଅଙ୍ଗବାଚକ ଶବ୍ଦ ଯଦି ଅଛି, ତାହେଲେ ସେଠି ମଧ୍ୟ ଆକାର ହେବ। ଯେମିତିକି ସୁନଖ, ନଖ ଗୋଟେ ଅଙ୍ଗ, ତାର ସ୍ତ୍ରୀଲିଙ୍ଗ ରୂପ ହେବ ସୁନଖା। ସୁକ୍ରୋଡ଼, କ୍ରୋଡ଼ ମାନେ କୋଳ, ଶୁକ୍ରୋଡ଼ା। ଅଙ୍ଗବାଚକ ଶବ୍ଦ ଯଦି ଅଛି ସେଇଠି ମଧ୍ୟ ସ୍ତ୍ରୀଲିଙ୍ଗରେ ଆକାର ହେବ। କକାର ଯଦି ଅଛି ତାର ପୂର୍ବବର୍ତ୍ତୀ ଅକାରର ଇକାର ହେବ। ଯଦି ମନେ ରଖିବ, ଯଦି କୌଣସି ଶବ୍ଦର ଶେଷରେ କ ଅଛି, ତାକୁ ସ୍ତ୍ରୀ ପ୍ରତ୍ୟୟ କଲାବେଳେ କକାର ପୂର୍ବ ଅକାରଟା ଦୀର୍ଘ ଇକାର, ଅକାରର ଦୀର୍ଘ ଇକାର ହେବ। ଯେମିତିକି ଉଦାହରଣ ହେଉଛି କାରକ, କାରିକା, ପାଚକ, ପାଚିକା। କାରକ ଲାଷ୍ଟକୁ କ ରହିଲା, ତାର ପୂର୍ବର ଅକାର ରକାରଟା ହ୍ରସ୍ୱଇକାର ହେଇଗଲା, କାରିକା। କିନ୍ତୁ ଗୋଟେ ବ୍ୟତିକ୍ରମ କେବଳ ସେଠି ରହିବ, ନର୍ତ୍ତକ। ନର୍ତ୍ତକ ଶବ୍ଦଟା ନର୍ତ୍ତିକା ହେବନି, ସେଇଟା ନର୍ତ୍ତକୀ ହେବ। ପ୍ରତ୍ୟେକ ଶବ୍ଦରେ ଯଦି କ ଲାଷ୍ଟକୁ ଅଛି ତାହେଲେ ପୂର୍ବଟା ଦୀର୍ଘ ହ୍ରସ୍ୱ ହେଇକି ଆକାର ହେବ, କିନ୍ତୁ ଯଦି କେବଳ ନର୍ତ୍ତକ ଶବ୍ଦ ଅଛି ତାହେଲେ ସେଇଟା ନର୍ତ୍ତକୀ ବୋଲି ହେବ। ମନେ ରଖିଲେ, ଟାପ୍ ପ୍ରତ୍ୟୟ କରିବାକୁ ହେଲେ ଆମକୁ ଚାରୋଟି ମନେ ରଖିବାକୁ ପଡ଼ିବ। ଶବ୍ଦର ଶେଷରେ ଯଦି ତର, ତମ, ଇଷ୍ଟ ଅଛି ତାହେଲେ ଟାପ୍ ହେବ। ଶବ୍ଦର ଶେଷରେ ଯଦି ତ, ଆନ, ମାନ, ତବ୍ୟ, ଅନ୍ୟ ଅଛି ତାହେଲେ ଟାପ୍ ହେବ। ଅଙ୍ଗବାଚକ ଶବ୍ଦ ଯଦି ଅଛି ତାହେଲେ ଟାପ୍ ହେବ। କକାର ରୂପରେ ଯଦି ଆମେ ସ୍ତ୍ରୀ ପ୍ରତ୍ୟୟ କରିବା, ପୂର୍ବବର୍ତ୍ତୀ ଅକାରଟା ହ୍ରସ୍ୱଇକାର ହେଇଯିବ, କିନ୍ତୁ ନର୍ତ୍ତକ ଶବ୍ଦଟା ନର୍ତ୍ତକୀ ବୋଲି ହେବ। ଏବେ ଜାଣିବା ଗିମ୍ପ ପ୍ରତ୍ୟୟ। ଗିମ୍ପ ପ୍ରତ୍ୟୟ କ'ଣ, କେଉଁଠି ହୁଏ? ଶବ୍ଦର ଶେଷରେ ଯଦି ମତ ଆଉ ବତ ଅଛି ତାହେଲେ ଗିମ୍ପ ହେବ, ମାନେ ଦୀର୍ଘଇକାର ହେବ। ବଳବତ୍, ବଳବତୀ, ଧୀମତ୍, ଧୀମତୀ। ଯଦି ଶବ୍ଦର ଶେଷରେ ଇନ୍, ମିନ୍, ବିନ୍ ଏଗୁଡ଼ାକ ଅଛି ତାହେଲେ ମଧ୍ୟ ଦୀର୍ଘଇକାର ହେବ। ଧନିନ୍, ଲାଷ୍ଟକୁ କ'ଣ ହେଲା? ଇନ୍, ଧନିନୀ। ତପସ୍ୱିନ୍, ତପସ୍ୱିନୀ। ବାଗ୍ମିନ୍, ବାଗ୍ମିନୀ। ଏଇଭଳି ଭାବରେ ଗିମ୍ପ ପ୍ରତ୍ୟୟ ହେବ। ଯଦି ଶବ୍ଦର ଶେଷରେ ମତ୍ ବତ୍ ଅଛି, ଗତବତ୍, ମତ୍, ତାହେଲେ ଦୀର୍ଘ ହେବ, ଗତବତୀ। ଯଦି ଶବ୍ଦର ଶେଷରେ ଇୟସ୍ ଅଛି ତାହେଲେ ମଧ୍ୟ ଗିମ୍ପ ପ୍ରତ୍ୟୟ ହେବ, ଗରୀୟସ୍, ଗରୀୟସୀ। ଯଦି ଶବ୍ଦର ଶେଷରେ ହଳନ୍ତ ତ ବା ହଳନ୍ତ ଚ ଅଛି ତାହେଲେ ସେଠି ଦୀର୍ଘ ହେବ, ଗଚ୍ଛତ୍, ଗଚ୍ଛନ୍ତି, ପ୍ରାଚ୍।
ପ୍ରାଚୀ। ବୁଝିପାରିଲେ? ଯଦି ଖାଲି ତ ଥିବ ସେଇଟା ଟାପ ହେବ, ଗତା, ପଠତା। କିନ୍ତୁ ଏଇଠି କ'ଣ ହେବ? ହଳନ୍ତ ତ, ଗଚ୍ଛତ୍, ଗଚ୍ଛନ୍ତି, ପ୍ରାଚ୍, ପ୍ରାଚୀ। ରୁକାରାନ୍ତ ଶବ୍ଦ ଥିଲେ ସେଠି ଦୀର୍ଘଇକାର ହେବ ବା ହର୍ଷଉକାର ବିସର୍ଗ କରିପାରିବେ। ଦାତୃ, ଲାଷ୍ଟକୁ କ'ଣ ତୃ ରହିଲା, ସେଇଟା ହେବ ଦାତ୍ରୀ। ଇକାରାନ୍ତ ଶବ୍ଦ ଥିଲେ ଦୀର୍ଘଇ ହେବ କିମ୍ବା ହର୍ଷଇକାର ବିସର୍ଗ କରିପାରିବେ। ମୁନି, ମୁନିର ସ୍ତ୍ରୀ ପ୍ରତ୍ୟୟରେ ଦୀର୍ଘଇ ମୁନି କରିପାରିବେ କିମ୍ବା ମୁନି ହର୍ଷଇ ଆଉ ବିସର୍ଗ ମଧ୍ୟ କରିପାରିବେ। ଯଦି ଉକାରାନ୍ତ ଶବ୍ଦ ଅଛି ତାହେଲେ ସେଇଠି ଦୀର୍ଘ ଉକାର କରିପାରିବେ ବା ଉଇ ଉଇ ଲଗେଇବେ। ଗୁରୁ, ଗୁର୍ବି, ଗୁରୁହୁ। ଲଘୁ, ଲଘ୍ୱି, ଲଘୁହୁ। ଏଇଭଳି ଭାବରେ ଗିମ୍ପ ପ୍ରତ୍ୟୟ କରିବେ। ଆନି ପ୍ରତ୍ୟୟ କ'ଣ ହେବ? ଯଦି କୌଣସି ଦେବତାମାନଙ୍କର ସ୍ତ୍ରୀ ପ୍ରତ୍ୟୟକୁ ଦେଖାଉଛି ତାହେଲେ ଆନିପ ହେବ। ଇନ୍ଦ୍ର, ଇନ୍ଦ୍ରାଣୀ, ଭବ, ଭବାନୀ, ଶିବ, ଶିବାନୀ। ସ୍ତ୍ରୀ ପ୍ରତ୍ୟୟ ଯଦି ଆମେ କୌଣସି ଦେବତାମାନଙ୍କର ରୂପକୁ ବାହାର କରୁଛେ ସ୍ତ୍ରୀ ପ୍ରତ୍ୟୟରେ, ସେଠି ଆନି ପ୍ରତ୍ୟୟ ହେବ। ଉଙ୍ଗ ପ୍ରତ୍ୟୟ କେବଳ ଗୋଟିଏ ଶବ୍ଦରେ ହେଉଛି, ଶ୍ୱଶୁର, ଶ୍ୱଶ୍ରୁହୁ। ଏଇଟା କେବଳ ଉଙ୍ଗ ପ୍ରତ୍ୟୟ। ପରୀକ୍ଷାରେ ସ୍ପଷ୍ଟ ଭାବରେ ପଡ଼ୁଥିବା ଏଇ ପାଞ୍ଚଟି ଉଦାହରଣ 5 ମାର୍କ ଆପଣ ନିଶ୍ଚିନ୍ତ ପାଇବେ। ମନେ ରଖନ୍ତୁ, ଗୋପସ୍ୟ ସ୍ତ୍ରୀ ଗୋପୀ, ଗୋପ ଜାତୀୟା ସ୍ତ୍ରୀ ଗୋପା। ଯଦି ଆମେ କେବଳ ଗୋଟିଏ ଗୋପାଳକର ସ୍ତ୍ରୀକୁ ପଚାରିବା ତାହେଲେ ସେ ଗୋପୀ। ଯଦି ଗୋପ ଜାତି, ଗଉଡ଼ ଜାତି, ଜାତି ଶବ୍ଦ ମାନେ ଅନେକ ଗୁଡ଼ିଏ ବୁଝେଇଲା, ଅନେକ ଗୁଡ଼ିଏ ବୁଝେଇଲେ ଆକାର ଲାଗିବ। ଜଣଙ୍କର ସ୍ତ୍ରୀକୁ ପଚାରିଲେ ଦୀର୍ଘଇକାର ଲାଗିବ। ଗୋପସ୍ୟ ସ୍ତ୍ରୀ ଗୋପୀ, ଗୋପଜାତୀୟ ସ୍ତ୍ରୀ ଗୋପା। ଯବନସ୍ୟ ସ୍ତ୍ରୀ ଯବନୀ, ଯବନାନାମ ଲିପି, ଯବନମାନଙ୍କର ଲିପି କ'ଣ? ଯବନାନୀ। ଦୁଷ୍ଟ ଯବ, ଯବମାନଙ୍କ ଭିତରେ ଯିଏ ଦୁଷ୍ଟ ଯବାନୀ। ଉପାଧ୍ୟାୟସ୍ୟ ସ୍ତ୍ରୀ ଉପାଧ୍ୟାୟୀ, ସ୍ୱୟଂ ଶିକ୍ଷୟିତ୍ରୀ ଉପାଧ୍ୟାୟା। ଏଇଟା ମନେ ରଖିବେ, ଉପାଧ୍ୟାୟସ୍ୟ ସ୍ତ୍ରୀ ମାନେ ଶିକ୍ଷକଙ୍କ ପତ୍ନୀ ଉପାଧ୍ୟାୟୀ। ଯିଏ ନିଜେ ଜଣେ ଶିକ୍ଷୟିତ୍ରୀ, ଯିଏ ନିଜେ ଶିକ୍ଷୟିତ୍ରୀ ତାଙ୍କୁ ହେବ ଉପାଧ୍ୟାୟା। ମାନେ ଯଦି କୌଣସି ଶିକ୍ଷକ ତୁମକୁ ପଢ଼ଉଛନ୍ତି, ସେ ଶିକ୍ଷକଙ୍କ ପତ୍ନୀ ସିଏ ହେବେ ଉପାଧ୍ୟାୟୀ। କିନ୍ତୁ ଯଦି ଶିକ୍ଷୟିତ୍ରୀ ଜଣେ ତୁମକୁ ନିଜେ ପଢ଼ଉଛନ୍ତି, ସିଏ ହେବେ ଉପାଧ୍ୟାୟା। ସ୍ୱୟଂ ଅଧ୍ୟାପିକା ଆଚାର୍ଯ୍ୟା, ଆଚାର୍ଯ୍ୟସ୍ୟ ସ୍ତ୍ରୀ ଆଚାର୍ଯ୍ୟାନୀ। ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସୂର୍ଯ୍ୟା, ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୂରୀ। ବିବାହିତା ସ୍ତ୍ରୀ ପାଣିଗୃହୀତି, ରକ୍ଷିତା ସ୍ତ୍ରୀ ପାଣିଗୃହୀତା। କୃତ୍ରିମା ଭୂମି ସ୍ଥଳା, ଅକୃତ୍ରିମା ଭୂମି ସ୍ଥଳୀ। ମହତ୍ ହିମಂ ହିମାନୀ, ମହତ୍ ଅରଣ୍ୟମ ଅରଣ୍ୟାନୀ। ଏଇ ଶବ୍ଦ ଗୁଡ଼ାକୁ ଲେଖିଦିଅନ୍ତୁ। ଏଇ ଯେଉଁ ଆମେ ଏତିକ ଶବ୍ଦ ପଢ଼ିଲେ, ପରୀକ୍ଷାରେ ନିଶ୍ଚିନ୍ତ 5 ମାର୍କ ଆପଣ ପାଇବେ। ଏତିକକୁ ମନେ ରଖିବେ। ଗୋପସ୍ୟ ସ୍ତ୍ରୀ ଗୋପୀ, ଗୋପଜାତୀୟ ସ୍ତ୍ରୀ ଗୋପା, ଯବନସ୍ୟ ସ୍ତ୍ରୀ ଯବନୀ, ଯବନାନାମ ଲିପି ଯବନାନୀ, ଦୁଷ୍ଟ ଯବହ ଯବାନୀ, ଉପାଧ୍ୟାୟସ୍ୟ ସ୍ତ୍ରୀ ଉପାଧ୍ୟାୟୀ, ସ୍ୱୟଂ ଶିକ୍ଷୟିତ୍ରୀ ଉପାଧ୍ୟାୟା, ସ୍ୱୟଂ ଅଧ୍ୟାପିକା ଆଚାର୍ଯ୍ୟା, ଆଚାର୍ଯ୍ୟସ୍ୟ ସ୍ତ୍ରୀ ଆଚାର୍ଯ୍ୟାନୀ, ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସୂର୍ଯ୍ୟା, ସୂର୍ଯ୍ୟସ୍ୟ ମାନବ ସ୍ତ୍ରୀ ସୂରୀ, ବିବାହିତା ସ୍ତ୍ରୀ ପାଣିଗୃହୀତି, ରକ୍ଷିତା ସ୍ତ୍ରୀ ପାଣିଗୃହୀତା, କୃତ୍ରିମା ଭୂମି ସ୍ଥଳା, ଅକୃତ୍ରିମା ଭୂମି ସ୍ଥଳୀ, ମହତ୍ ହିମಂ ହିମାନୀ, ମହତ୍ ଅରଣ୍ୟମ ଅରଣ୍ୟାନୀ। ଏତିକୁ ଭଲସେ ଆପଣମାନେ ମନେ ରଖିବେ। ଧନ୍ୟବାଦ। ଆଜିର ଭିଡ଼ିଓରେ ଆମେ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଜାଣିଲେ। ଯଦି କାହାର କିଛି ସନ୍ଦେହ ରହିଛି ତାହେଲେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆମେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବୁ। ଧନ୍ୟବାଦ।